2021 ଅଗଷ୍ଟ ମାସର ଏକ ଟ୍ୱିଟ୍କୁ ନେଇ ଏବେ ଅଡୁଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ବର୍ଗଙ୍କ ସହ ସେଲ୍ଫି ଫଟୋକୁ ରାହୁଲ ଟ୍ୱିଟ୍ କରିଥିବା ବେଳେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନେଇ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇଛନ୍ତି। 2021 ମସିହାରେ ଜଣେ ଦଳିତ ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା କରାଯିବା ପରେ ପରିବାରକୁ ନ ଜଣାଇ ଶବ ସତ୍କାର କରାଯାଇଥିବା ଅଭିଯୋଗ ଆସିଥିଲା। ସେ ସମୟରେ ରାହୁଲ ଗାନ୍ଧୀ ଉକ୍ତ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଏହା ସହିତ ସେମାନଙ୍କ ସହ ଫଟୋକୁ ଟ୍ୱିଟ୍ କରିଥିଲେ। ତେବେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସହ ଫଟୋ ପୋଷ୍ଟ କରିବା ଦ୍ୱାରା ରାହୁଲ ତାଙ୍କର ପରିଚୟକୁ ସାର୍ବଜନୀନ କରିଛନ୍ତି, ଯାହା ଜେଜେ ଆକ୍ଟ 2015ର ଉଲ୍ଲଂଘନ ବୋଲି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି। ଜେଜେ ଆକ୍ଟ ବ୍ୟତୀତ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରର ପରିଚୟ ସାର୍ବଜନୀନ କରିବା ପାଇଁ ପୋକ୍ସୋ ଆକ୍ଟ ଏବଂ ଇଣ୍ଡିଆନ୍ ପେନାଲ କୋଡ୍ରେ ମଧ୍ୟ ଦଣ୍ଡ ବିଧାନ ପାଇଁ ପ୍ରାବଧାନ ଥିବା ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଦର୍ଶାଇଛନ୍ତି। ସେପଟେ ଏହି ମାମଲାରେ ଟ୍ୱିଟରକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ରାହୁଲଙ୍କ ଏହି ଟ୍ୱିଟ୍ ହଟାଇବାକୁ ଟ୍ୱିଟରକୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ଟ୍ୱିଟର କେବଳ ଭାରତରେ ରାହୁଲଙ୍କ ଟ୍ୱିଟ୍କୁ ହଟାଇଛି। ଭାରତ ବାହାରେ ରାହୁଲଙ୍କ ଟ୍ୱିଟ୍ ହଟାଯାଇ ନାହିଁ। ଭାରତର ସମ୍ବିଧାନ ଅନୁଯାୟୀ ଗୋପନୀୟତାର ଅଧିକାର ସମସ୍ତଙ୍କର ରହିଥିବା ବେଳେ ଟ୍ୱିଟର ଏହି ଟ୍ୱିଟ୍ ନ ହଟାଇ ଏହାକୁ କ୍ଷୁଣ୍ଣ କରିଥିବା ଦର୍ଶାଯାଇଛି। ତେବେ ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲଙ୍କୁ ପୂର୍ବରୁ ଅଦାଲତି ଝଟକା ଲାଗିସାରିଛି। ଏପରିକି ସେ ନିଜର ସାଂସଦ ପଦ ମଧ୍ୟ ହରାଇଛନ୍ତି। ଏବେ ପୁଣି ଏକ ପୁରୁଣା ଟ୍ୱିଟ୍ ରାହୁଲଙ୍କୁ ଅଦାଲତକୁ ଭିଡ଼ି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।